ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ମାଟିରେ ମିଶିବ ଚୀନ, ଚୀନକୁ ଧ୍ୱଂସ କରିବ ଛୋଟିଆ ଦେଶ ତାଇୱାନ। ଆମେରିକା ପଠାଇଲା ବିଧ୍ୱଂସକାରୀ ଯୁଦ୍ଧ ବିମାନ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚୀନ ସର୍ବଦା ତାର ପଡ଼ୋଶୀ ତାଇୱାନକୁ ତାର ଗୋଟିଏ ପ୍ରଦେଶ ବୋଲି ଦାବି କରିଆସିଛି। କିନ୍ତୁ ତାଇୱାନ ନିଜକୁ ଏକ ସ୍ୱାଧୀନ ଦେଶ ବୋଲି କହି ବୁଲୁଛି। ତାଇୱାନ କହିଛି ଯେ ଚୀନର କମ୍ୟୁନିଷ୍ଟ ସରକାରଙ୍କ ସହିତ ଏହାର କୌଣସି ସମ୍ପର୍କ ନାହିଁ। ଚୀନ କେବଳ ଧମକ ଦେଇ ତାଇୱାନକୁ କବ୍ଜା କରିବାକୁ ଚାହୁଁଛି। ବିଶ୍ୱାସ ବି ରଖିଛି ଯେ ଗୋଟିଏ ଦିନ ତାଇୱାନ ତାହାର ଅଂଶ ହେବ। ଏବେ ଚୀନ ସାମରିକ ଯୁଦ୍ଧ ବିମାନ ଏବଂ ନୌସେନା ଜାହାଜ ବାରମ୍ବାର ତାଇୱାନର ଅଞ୍ଚଳରେ ପ୍ରବେଶ କରି ଏହାର ସାର୍ବଭୌମତ୍ୱକୁ ଉଲ୍ଲଂଘନ କରୁଛି। ଏହା ନୁହେଁ ଯେ ତାଇୱାନର ସେନା ବହୁତ ଦୁର୍ବଳ ଏବଂ ଚୀନ ଯେତେବେଳେ ଚାହିଁବ ଏହାକୁ କବ୍ଜା କରିପାରିବ। ତାଇୱାନର ସେନା ବହୁତ ହି ଶକ୍ତିଶାଳୀ ଏବଂ ଏହାକୁ ଆମେରିକାର ସମର୍ଥନ ମଧ୍ୟ ରହିଛି। ଏହି କାରଣରୁ ଚୀନ ତା ସହିତ ସିଧାସଳଖ ମୁକାବିଲାକୁ ଏଡ଼ାଇ ଯାଉଛି। ଚୀନର ବିପଦକୁ ଦୃଷ୍ଟିରେ ରଖି ତାଇୱାନ 66ଟି F-16V ଲଢ଼ୁଆ ବିମାନ ପାଇଁ ଏକ ଚୁକ୍ତି କରିଥିଲା, ଯେଉଁଥିରୁ ଗୋଟିଏ ଲଢ଼ୁଆ ବିମାନ ଯୋଗାଇ ଦିଆଯାଇଛି। ଦକ୍ଷିଣ କାରୋଲିନାର ଗ୍ରୀନଭିଲରେ ଥିବା ଲକହିଡ୍ ମାର୍ଟିନର ଉତ୍ପାଦନ କେନ୍ଦ୍ରରେ ଏହି ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଫୋକସ୍ ତାଇୱାନର ରିପୋର୍ଟ ଅନୁଯାୟୀ, ତାଇୱାନକୁ ମିଳିଥିବା ନୂତନ F-16V ଲଢ଼ୁଆ ବିମାନଗୁଡ଼ିକ ବାୟୁସେନାକୁ ମଜବୁତ କରିବ ଏବଂ ଚୀନ ସହିତ ପ୍ରତିଯୋଗିତା କରିପାରିବ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରଥମ କାର୍ଯ୍ୟକାଳ ସମୟରେ ତାଇୱାନ 2019ରେ 66ଟି F-16V ପାଇଁ ଏକ ଚୁକ୍ତି ସ୍ୱାକ୍ଷର କରିଥିଲା। ଜାତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁଯାୟୀ, ତାଇୱାନ 2026 ସୁଦ୍ଧା ଆମେରିକାରୁ ସମସ୍ତ 66ଟି ନୂତନତମ F-16 ଲଢ଼ୁଆ ବିମାନ ପାଇବାର ଆଶା କରାଯାଉଛି। 140 ଯୁଦ୍ଧ ବିମାନର ଉନ୍ନତିକରଣ। ଆମେରିକାରୁ ଡେଲିଭରି ପରେ ସେମାନଙ୍କୁ ପୂର୍ବ ତାଇୱାନର ତାଇତୁଙ୍ଗ ଏୟାରବେସ୍ରେ ନିୟୋଜିତ କରାଯିବ। ଏଗୁଡ଼ିକ ବ୍ୟତୀତ ତାଇୱାନ ବାୟୁସେନା 2023 ମସିହାରେ ଏହାର F-16A/B ଫ୍ଲିଟର 140ରୁ ଅଧିକ F-16Vରେ ଅପଗ୍ରେଡ୍ କରିବ। ଏହି ଜେଟ୍ଗୁଡ଼ିକ ଅଧିକ ଉନ୍ନତ ଏଭିଓନିକ୍ସ ସହିତ ସଜ୍ଜିତ, ଯେଉଁଥିରେ APG-83 scalable agile beam radar, helmet mounted cueing system ଏବଂ ଅନ୍ୟାନ୍ୟ ଉଡ଼ାଣ ପରିଚାଳନା ଏବଂ ଇଲେକ୍ଟ୍ରୋନିକ୍ ଯୁଦ୍ଧ ପ୍ରଣାଳୀ ଅନ୍ତର୍ଭୁକ୍ତ। ତାଇୱାନର ବାୟୁସେନା ଆହୁରି ମଜବୁତ ମଧ୍ୟ ହେବ। ଜଣେ ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି ଯେ ତାଇୱାନ ଆମେରିକାଠାରୁ କିଣିଥିବା F-16V ଏବଂ ବାୟୁସେନା ଅପଗ୍ରେଡ୍ କରିଥିବା F-16A/B Taiwan ବାୟୁସେନାକୁ ବହୁତ ମଜବୁତ କରିବ। ତାଇୱାନର ଏକ ଥିଙ୍କ ଟ୍ୟାଙ୍କ ଆଇଏନ୍ଡିଏସ୍ଆର୍ର ଜଣେ ଗବେଷକ କହିଛନ୍ତି ଯେ ଆମେରିକାରୁ ମିଳିଥିବା ନୂତନ ଯୁଦ୍ଧ ବିମାନଟି ଜେନେରାଲ ଇଲେକ୍ଟ୍ରିକ୍ F110 ଇଞ୍ଜିନରେ ସଜ୍ଜିତ ଅଟେ। ଆଫ୍ଟର ବର୍ଣ୍ଣିଂ ଟର୍ବୋଫ୍ୟାନ୍ ଇଞ୍ଜିନର ଥ୍ରଷ୍ଟ 29,000 ପାଉଣ୍ଡ ଅଟେ, ଯାହା ତାଇୱାନର ବର୍ତ୍ତମାନର F-16 ବିମାନରେ ବ୍ୟବହୃତ ଇଞ୍ଜିନର ସର୍ବାଧିକ 23,000 ପାଉଣ୍ଡ ଥ୍ରଷ୍ଟ ଅପେକ୍ଷା ବହୁତ ଅଧିକ। ସେ କହିଛନ୍ତି, ଏହି ଦୁଇ ଆସନ ବିଶିଷ୍ଟ ବିମାନରେ ଉନ୍ନତ AESA radar ଏବଂ ଇଲେକ୍ଟ୍ରୋନିକ୍ ଯୁଦ୍ଧ ସୁଟ୍ ରହିଛି। ଏହା US 18E ejection seat ସହିତ ଆସିଥାଏ। ଏହାର ଏୟାର ଇନଟେକ୍ ତାଇୱାନର ପୂର୍ବରୁ ଥିବା F-16 ବିମାନରେ ଲାଗିଥିବା ଏୟାର ଇନଟେକ୍ ଅପେକ୍ଷା ଅଧିକ ଅଟେ। ଜିନପିଙ୍ଗ ତାଇୱାନକୁ ଧମକ। ଚୀନ ପ୍ରାୟତଃ ତାଇୱାନକୁ ଧମକ ଦିଏ, ଯେଉଁ କାରଣରୁ ତାକୁ ତାର ସେନାକୁ ବହୁତ ଅପଗ୍ରେଡ୍ କରିବାକୁ ପଡ଼େ। ନିକଟରେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ତାଇୱାନକୁ ଧମକ ଦେଇ କହିଥିଲେ ଯେ ଚୀନରେ ମିଶିବା ପାଇଁ କେହି ରୋକିପାରିବେ ନାହିଁ ଏବଂ ଏଥିପାଇଁ ଚୀନ ତାର ପ୍ରୟାସ ଜାରି ରଖିବ। ଜିନପିଙ୍ଗଙ୍କ ବୟାନ ଏବଂ ଚୀନ ସେନାର କାର୍ଯ୍ୟକଳାପକୁ ଦେଖିଲେ ଆଶଙ୍କା କରାଯାଉଛି ଯେ ଚୀନ କିଛି ବଡ଼ କାର୍ଯ୍ୟ କରିବାକୁ ପ୍ରସ୍ତୁତ ହେଉଛି। 140ଟି ଯୁଦ୍ଧ ବିମାନର ଉନ୍ନତିକରଣ। ଆମେରିକାରୁ ଡେଲିଭରି ପରେ ସେମାନଙ୍କୁ ପୂର୍ବ ତାଇୱାନର ତାଇତୁଙ୍ଗ ଏୟାରବେସ୍ରେ ନିୟୋଜିତ କରାଯିବ। ଏଗୁଡ଼ିକ ବ୍ୟତୀତ ତାଇୱାନ ବାୟୁସେନା 2023 ମସିହାରେ ଏହାର F-16A/B ଫ୍ଲିଟର 140ରୁ ଅଧିକ F-16Vରେ ଅପଗ୍ରେଡ୍ କରିବ।
ଏହି ଜେଟ୍ଗୁଡ଼ିକ ଅଧିକ ଉନ୍ନତ ଏଭିଓନିକ୍ସ ସହିତ ସଜ୍ଜିତ, ଯେଉଁଥିରେ APG 83 scalable agile beam radar, helmet mounted cueing system ଏବଂ ଅନ୍ୟାନ୍ୟ ଉଡ଼ାଣ ପରିଚାଳନା ଏବଂ ଇଲେକ୍ଟ୍ରୋନିକ୍ ଯୁଦ୍ଧ ପ୍ରଣାଳୀ ଅନ୍ତର୍ଭୁକ୍ତ। ତେବେ ଚୀନ ବୁଧବାର ଦିନ ଏକ ଇମେଲ୍ ଆଇଡି ଜାରି କରିଛି, ଯେଉଁଥିରେ ଲୋକମାନଙ୍କୁ ତାଇୱାନକୁ ସ୍ୱାଧୀନ ଦେଖିବାକୁ ଚାହୁଁଥିବା ଏବଂ ଚୀନ ବିରୋଧରେ ଅନ୍ତର୍ଘାତୀ କାମ କରୁଥିବା ଲୋକଙ୍କ ବିଷୟରେ ସୂଚନା ଦେବାକୁ କୁହାଯାଇଥିଲା। ଚୀନ ସରକାରୀ ନ୍ୟୁଜ୍ ଏଜେନ୍ସି ସିଜିଟିଏନ୍ ଅନୁଯାୟୀ, ଏ ପର୍ଯ୍ୟନ୍ତ ସେହି ମେଲ୍ ଆଇଡିରେ 323 ଜଣଙ୍କର ନାମ ଆସିଛି। ଚୀନରେ ଦେଶଦ୍ରୋହର ଦଣ୍ଡ ହେଉଛି ମୃତ୍ୟୁ। ଏବେ ଏହି ଲୋକଙ୍କ ବିରୁଦ୍ଧରେ ତଦନ୍ତ କରାଯିବ। ଯଦି ଏହି ଲୋକମାନେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇପାରେ। ଅର୍ଥାତ୍ ଏହି 323 ଜଣଙ୍କ ଉପରେ ମୃତ୍ୟୁଦଣ୍ଡର ତରବାରୀ ଲଟକିଛି। ରାଜ୍ୟ ପରିଷଦର ତାଇୱାନ ବ୍ୟାପାର କାର୍ଯ୍ୟାଳୟର ମୁଖପାତ୍ର ଚେନ୍ ବିଣ୍ଡୁଆ କହିଛନ୍ତି ଯେ ରିପୋର୍ଟ କରାଯାଇଥିବା ଲୋକମାନଙ୍କ ମଧ୍ୟରେ କିଛି ତାଇୱାନ ସମର୍ଥକ ରାଜନୈତିକ ବ୍ୟକ୍ତି, ସଂଗଠନ, ପ୍ରାୟୋଜକ ଏବଂ ତାଇୱାନ ସ୍ୱାଧୀନତା ପାଇଁ ସମର୍ଥନ କରୁଥିବା ଇଣ୍ଟରନେଟ୍ ଇନଫ୍ଲୁଏନ୍ସର ଅନ୍ତର୍ଭୁକ୍ତ। ରାଜ୍ୟ ପରିଷଦର ତାଇୱାନ ବ୍ୟାପାର କାର୍ଯ୍ୟାଳୟର ମୁଖପାତ୍ର ଚେନ୍ ବିଣ୍ଡୁଆ କହିଛନ୍ତି ଯେ ରିପୋର୍ଟ କରାଯାଇଥିବା ଲୋକମାନଙ୍କ ମଧ୍ୟରେ କିଛି ତାଇୱାନ ସମର୍ଥକ ରାଜନୈତିକ ବ୍ୟକ୍ତି, ସଂଗଠନ, ପ୍ରାୟୋଜକ ଏବଂ ତାଇୱାନ ସ୍ୱାଧୀନତା ପାଇଁ ସମର୍ଥନ କରୁଥିବା ଇଣ୍ଟରନେଟ୍ ଇନଫ୍ଲୁଏନ୍ସର ଅନ୍ତର୍ଭୁକ୍ତ। ତେବେ ଚୀନ କହିଛି, ସମ୍ପୃକ୍ତ ଚୀନ କର୍ତ୍ତୃପକ୍ଷ ତଥ୍ୟ ଏବଂ ଆଇନଗତ ମାନଦଣ୍ଡ ଉପରେ ଆଧାର କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ଏବଂ ତାଇୱାନ ସ୍ୱାଧୀନତା କାର୍ଯ୍ୟକଳାପର ଅପରାଧୀ ଏବଂ ସହଯୋଗୀମାନଙ୍କୁ ଦାୟୀ କରିବେ। ତଦନ୍ତ ପରେ ଯଦି 323 ଜଣଙ୍କ ବିରୁଦ୍ଧରେ ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ, ତେବେ ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇପାରେ। Bureau report, DTV.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।